ଆରମ୍ଭ ହେଲା ରାଜନୈତିକ ରାମାୟଣ। ବିଜେପି କହିଲା ବିଜେଡିରେ ବାହାରିବେ 100 ବିଭୀଷଣ, ଧର୍ମର ସାଥ ଦେବେ ଏହି ବିଭୀଷଣ। ଆଗାମୀ ଦିନରେ ଦେଖିବ ଓଡ଼ିଶା। ମନ୍ତ୍ରୀ ପ୍ରତାପ ଦେବ କହିଲେ ତାଙ୍କ ବିଧାୟକ ଆମ ଲିଙ୍କରେ ଅଛନ୍ତି, ଆଉ ଏକଥା ବି ମାନିଲେ ଆମ ବିଧାୟକ ବି ତାଙ୍କ ଲିଙ୍କରେ ଅଛନ୍ତି। ବିଜେଡିରେ ଖାଲି ଏବେ ଗଣ୍ଡା ଗଣ୍ଡା ବିଭୀଷଣ। ବିଜେପି କହିଲା ପ୍ରାୟ 100ରୁ ଅଧିକ ହେବ ବିଜେଡିର ବିଭୀଷଣ ସଂଖ୍ୟା। ରାବଣର ସାମ୍ରାଜ୍ୟକୁ ଶେଷ କରିବା ପାଇଁ ଜଣେ ବିଭୀଷଣର ଆବଶ୍ୟକତା ଥିଲା। ହେଲେ ଏବେ ଯେଉଁଭଳି ଭାବେ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ବଢ଼ିଛି, ଆଉ ଏହାକୁ ଶେଷ କରିବା ପାଇଁ ବିଜେଡିରେ ବାହାରିବେ 100ରୁ ଅଧିକ ବିଭୀଷଣ, ଆଉ ଧର୍ମର ସାଥ ଦେବେ ଏମାନେ। କଥା ବର୍ତ୍ତମାନ ସେହି ଆଡ଼କୁ ଯାଉଛି। ବିଜୁ ଜନତା ଦଳର ଅଧିକାଂଶ ପ୍ରାୟ 80% ବିଧାୟକ ବର୍ତ୍ତମାନ ବିଜେପିର ସଂସ୍ପର୍ଶରେ ଅଛନ୍ତି ବୋଲି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ତେବେ ବିଜେପି ସଭାପତି ମନମୋହନ ସାମଲ କହିଥିଲେ ବିଜେପି ସହ 117 ବିଜେଡି ବିଧାୟକ ଟଚ୍ରେ ଅଛନ୍ତି, ଆଉ ଆଗାମୀ ଦିନରେ ବଡ଼ ଧରଣର ବିସ୍ଫୋରଣ ହେବ। ଏହି ନେତାମାନଙ୍କୁ ଦଳରେ ଅଣାଯିବ କି ନାହିଁ ତାହା ବିଜେପି ନିଷ୍ପତ୍ତି ନେବ ବୋଲି ପୃଥ୍ୱୀରାଜ କହିଛନ୍ତି।
ରାବଣର ସାମ୍ରାଜ୍ୟକୁ ଶେଷ କରିବା ପାଇଁ ଜଣେ ବିଭୀଷଣଙ୍କର ଆବଶ୍ୟକତା ଥିଲା। ଏବେ ବିଜୁ ଜନତା ଦଳରେ ଏବଂ ଏ ସରକାରରେ ଯେଉଁଭଳି ଭାବରେ ଭ୍ରଷ୍ଟାଚାର, ଅନାଚାର, ଏକଛତ୍ରବାଦିତା ଚାଲିଛି, ତାକୁ ଶେଷ କରିବାକୁ ବିଜୁ ଜନତା ଦଳ ଭିତରେ 100ରୁ ଉର୍ଦ୍ଧ୍ୱ ବିଭୀଷଣ ହେଇକି ବିଭିନ୍ନ ନେତୃତ୍ୱ ବାହାରିବେ ଏବଂ ଧର୍ମର ସାଥ ଦେବେ। ସେ କଥା ପୁରାପୁରି ଭାବରେ ସିଧାସଳଖ ସେଇ ରାସ୍ତାରେ ହିଁ ଚାଲିଛି ଏବଂ ତାର ପରିଣାମ ବି ଆସନ୍ତା ଦିନରେ ଓଡ଼ିଶା ରାଜନୀତି ବି ଦେଖିବ। ବିଜୁ ଜନତା ଦଳର ଅଧିକାଂଶ 80% ନେତୃତ୍ୱ ଆଜି ତାରିଖରେ ଦଳ ଛାଡ଼ିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି। ଦଳ ଉପରେ ନିର୍ଭର କରୁଛି, ସମୟ ଉପରେ ନିର୍ଭର କରୁଛି, ସବୁ କଥା ଆଗାମୀ ଦିନରେ ଜଣାପଡ଼ିବ।
ସେପଟେ ଶକ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବ କହିଛନ୍ତି ବିଜେପିର ବିଧାୟକମାନେ ତାଙ୍କ ସହ ଟଚ୍ରେ ଅଛନ୍ତି, ଆଉ ବିଜେଡି ବିଧାୟକମାନେ ମଧ୍ୟ ବିଜେପିର ଟଚ୍ରେ ଅଛନ୍ତି। ବିଜେପି ବିଜେଡିକୁ ଯେତେ କହିଲେ ମଧ୍ୟ ତାଙ୍କ ଦଳ ସରକାର ଗଠନ କରିବ। ଆଗାମୀ ଦିନରେ ଓଡ଼ିଶା ଗସ୍ତରେ ଆସୁଥିବା ବିଜେପି ନେତାଙ୍କ ପ୍ରଭାବ କିଛି ପଡ଼ିବନି ବୋଲି ପ୍ରତାପ କହିଛନ୍ତି।
ବିଧାୟକ ଆମ ଲିଙ୍କରେ ଅଛନ୍ତି, ଆମ ବିଧାୟକ ତାଙ୍କ ଲିଙ୍କରେ ଅଛନ୍ତି। ମୁଁ କହିଲି ଏଟା ଗୋଟେ ରାଜନୀତିକ ସ୍ୱାଭାବିକ ପ୍ରକ୍ରିୟା। ଇଲେକ୍ସନ ଯେତେବେଳେ ଆସିବ, ପାଖକୁ ଆସିବ, ବିଭିନ୍ନ ଚର୍ଚ୍ଚା, ବିଭିନ୍ନ କଥା ଆଲୋଚନା ସୃଷ୍ଟି ହେବ। ଆଜ୍ଞା, ଏଇଭଳିଆ କହୁନଥିଲେ କି 120 ନେବେ ବୋଲିକି, ଏଇଭଳିଆ କହୁନଥିଲେ ବଙ୍ଗୋପସାଗର ପକେଇଦେବେ ବୋଲିକି, ଏଇଭଳିଆ କହୁନଥିଲେ କି ପୋଡ଼ା ଟ୍ରାନ୍ସଫର୍ମର ବୋଲିକି। ସେ ପୋଡ଼ା ଟ୍ରାନ୍ସଫର୍ମର ବିଜୁଳି ଦେଲା, 120 22ରେ ପରିଣତ ହେଲା, ସେଇଭଳିଆ କଥା। ଆଉ
ତେବେ ବିଜେଡିରୁ କେଉଁ କେଉଁ ନେତା ବର୍ତ୍ତମାନ ଟଚ୍ରେ ଅଛନ୍ତି ତାହା ସ୍ପଷ୍ଟ ହୋଇନି, କିନ୍ତୁ ଅନେକ ସମୟରେ ବିଜେଡି ଭିତରେ ବିସ୍ଫୋରଣ ଘଟୁଥିବା ଦେଖିବାକୁ ମିଳିଛି। ତେବେ ଆଗକୁ ଏହା କେଉଁ ରୂପ ନେଉଛି ତାହା କେବଳ ଦେଖିବା କଥା। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।